ଆମ୍ବାଭନା ଥାନା ଭଙ୍ଗାରୁଜା ଘଟଣାରେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କର ଗିରଫ ଦାବିରେ ବରଗଡ଼ ଏସ୍ପି ଅଫିସ ଘେରିଲା ବିଜେପି। ବିଜେପି ନେତା ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଦଳର ଶତାଧିକ ନେତା ଏବଂ କର୍ମୀ ବରଗଡ଼ ନିଶାମଣି ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ଏସ୍ପି ଅଫିସରେ ପହଞ୍ଚି ଧାରଣାରେ ବସିଛନ୍ତି ଏବଂ ଘଟଣାକୁ 4 ଦିନ ହୋଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ କାହିଁକି ପୋଲିସ ଗିରଫ କରିନାହିଁ ବୋଲି ବିଜେପି କହିଛି। ଘଟଣାରେ ବିଧାୟକ ସୁଶାନ୍ତ ସିଂଙ୍କର ହାତ ଥିବାରୁ ତାଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ବିଜେପି ଦାବି କରିଛି। ତେବେ ବିଜେପିର ଅଭିଯୋଗକୁ ନେଇ ପୋଲିସ କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସୋମବାର ରାତିରେ ଜାରି ଏକ ଭିଡିଓ ବୟାନରେ ବିଧାୟକ ସୁଶାନ୍ତ ସିଂ ଆମ୍ବାଭନା ଥାନା ଭଙ୍ଗାରୁଜା ଘଟଣାରେ ବରଗଡ଼ ପୋଲିସକୁ ଦାୟୀ କରିଥିଲେ। ଅଧିକ ସୂଚନା ପାଇଁ ଧର୍ମଦତ୍ତ ପାଢ଼ୀ ଘଟଣାସ୍ଥଳରେ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଧର୍ମଦତ୍ତ, ଯେଭଳି ଭାବରେ ଥାନା ଭଙ୍ଗାରୁଜା ଘଟଣା ହେଲା ଏବଂ ତାପରେ ପୋଲିସ ମଧ୍ୟ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଉଛି, କିନ୍ତୁ ସବୁଠୁ ବଡ଼ କଥା ଯେ ବିଜେପିର ଅଭିଯୋଗ ରହୁଛି ଯେ ଏଥିରେ ସୁଶାନ୍ତ ସିଂଙ୍କର ହାତ ରହିଛି, ସମ୍ପୃକ୍ତ ରହିଛି ଏବଂ ତାଙ୍କୁ କାହିଁକି ଗିରଫ କରାଯାଉନି। ଏନେଇ ଆଜି ପୋଲିସ ଥାନା ମଧ୍ୟ ପୋଲିସ ଅଫିସ ମଧ୍ୟ ଘେରାଉ କରାଯାଉଛି ବିଜେପି ତରଫରୁ। ସୂଚନା କ'ଣ ଦେବେ?
ରଶ୍ମି, ଦେଖନ୍ତୁ, ଇଏ ହେଉଛି ଏସପି ଅଫିସ ସାମ୍ନାର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ବିଜେପି ନେତାଙ୍କ ସହିତ ହଜାର ହଜାର କର୍ମୀ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବିଜେପିର ଗୋଟିଏ ଦାବି ରହୁଛି, ବର୍ତ୍ତମାନ ସୁଶାନ୍ତ ସିଂଙ୍କୁ ଗିରଫ କର, ବିଜେଡି ଶାସନରେ ଗୁଣ୍ଡାଗର୍ଦ୍ଦି ଆଉ ଚଳିବ ନାହିଁ। ଏପର୍ଯ୍ୟନ୍ତ କାହିଁକି ପୋଲିସ ସୁଶାନ୍ତ ସିଂଙ୍କୁ ଗିରଫ କରିନାହିଁ ବୋଲି ବର୍ତ୍ତମାନ ଦାବି କରି ବର୍ତ୍ତମାନ ଧାରଣାରେ ବସିଛି ଏବଂ ଯୋଉ ବର୍ତ୍ତମାନ ତାଙ୍କୁ ରଖିଛି, ସୁଶାନ୍ତ ସିଂଙ୍କ ଗୁଣ୍ଡାଗର୍ଦ୍ଦି ଏଠାରେ ଚଳିବ ନାହିଁ, ବର୍ତ୍ତମାନ ତାଙ୍କୁ ଗିରଫ କରାଯାଉ। ଏହାକୁ ନେଇକି ମଧ୍ୟ ଦେଖନ୍ତୁ ଯେଭଳି ଭାବରେ ଜନସମାଗମ ଦେଖିପାରୁଛନ୍ତି, ବିଜେପି କର୍ମୀ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସୁଶାନ୍ତ ସିଂଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଥାନା ଭାଙ୍ଗିଥିବା ସୁଶାନ୍ତ ସିଂଙ୍କୁ ଗିରଫ କର, ଗୋଟିଏ ଦାବି ରହୁଛି। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ନେତା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମ ସହିତ ବର୍ତ୍ତମାନ ଆଶିଷ ଆଚାର୍ଯ୍ୟ ଅଛନ୍ତି, ବିଜେପିର ଯୁବ ନେତା, ତାଙ୍କ ପ୍ରତିକ୍ରିୟା ନେଇଯିବା। ନିଶ୍ଚିତ ଭାବରେ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ପ୍ରତିବାଦ କରୁଛନ୍ତି, ସେମାନେ ଧାରଣା ଦେଇଛନ୍ତି ଏସପି ଅଫିସ ଆଗରେ ଏବଂ ବର୍ତ୍ତମାନ ସେମାନେ ତାଙ୍କର ଗୋଟିଏ ଦାବି ରହୁଛି କି ସୁଶାନ୍ତ ସିଂଙ୍କ ସମ୍ପୃକ୍ତି ଥିଲେ ମଧ୍ୟ କାହିଁକି ଏପର୍ଯ୍ୟନ୍ତ ସେମାନେ ସୁଶାନ୍ତ ସିଂଙ୍କୁ ଗିରଫ କରିନାହାନ୍ତି, ସେ ଗୋଟିଏ ଦାବି ନେଇ ବର୍ତ୍ତମାନ ଗର୍ଜୁଛି ବିଜେପି। ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପିର ଯୁବ ନେତା ଇରାଶିଷ ଆଚାର୍ଯ୍ୟ। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା। କଣ କହିବେ, ବର୍ତ୍ତମାନ ଆପଣଙ୍କର କଣ ଦାବି ଆଜି ରହିଛି ଆଉ କାହିଁକି ଆପଣ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ଆମର ଗୋଟିଏ ଦାବି ରହିଛି ଯେ ଅମ୍ବାଭନା ଥାନାରେ ଯେଉଁମାନେ 5 ତାରିଖ ଦିନ ପଶି ଥାନାକୁ ଭାଙ୍ଗିଥିଲେ ଏବଂ ଯାହାର ସିଧାସଳଖ ହାତ ଅଛି, ମାନ୍ୟବର ଯେ ବିଧାୟକ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ, ତାଙ୍କୁ ଗିରଫଦାରୀ କରିବାର ଆମ ଦାବି ରହିଛି। ଆଜି ହଜାର ହଜାର ସଂଖ୍ୟାରେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସହେଲାରୁ, ଅମ୍ବାଭନାରୁ, ଭଟଲିରୁ ଆସିକିରି ଆଜି ଧାରଣା ବସିଛନ୍ତି। ଆମର ଗୋଟିଏ ଦାବି ଅଛି ଯେ କାହିଁକି ଏତେ ଘଟଣା ଘଟିଲା ପରେ ସୁଶାନ୍ତ ସିଂ ନିଜେ ସ୍ୱୀକାର କରିଛନ୍ତି ଯେ ମୁଁ ସେଠିକି ଯାଇଥିଲି ଏବଂ ସେ କହିଛନ୍ତି ଯେ ଶାନ୍ତି, ମୁଁ ସେ ଯୋଉ କଥା କହିଛନ୍ତି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ମୁଁ ପ୍ରୟାସ କରିନାହିଁ। ଏବଂ ଆଉ ଗୋଟେ କଥା ବି ସେ କହିଛନ୍ତି ଯେ ନିଜେ ଯେ ସେ ଯାଇଥିଲେ ଏବଂ ସେ ଜାଗାରେ ଆପଣ ଦେଖିପାରିବେ ଯେ ସେ ତାଙ୍କର ସିସିଟିଭି ଭିଜୁଆଲ ଅଛି, ସେ ଜାଗାରେ ଫୁଟେଜ ମଧ୍ୟ ଅଛି ଏବଂ ଆପଣ ଦେଖିଥିବେ ଆମେ ହଜାର ହଜାର ରେଲି କରି ଆସିଛୁ। ଆମର ଅନୁରୋଧ ରହିଛି ଯେ ନିଶ୍ଚିତ ଭାବରେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେ ପର୍ଯ୍ୟନ୍ତ ତାଙ୍କୁ ଗିରଫ ନ କରାଯିବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ନିଶ୍ଚିତ ଭାବରେ କେବଳ ବରଗଡ଼ରେ ନୁହେଁ, ଆଜି ଏଇ ବରଗଡ଼ରୁ ଏ କଥା ଆରମ୍ଭ ହେଲା, ଏ କଥା ସାରା ଓଡ଼ିଶାରେ ବ୍ୟାପିବ। ଆଜି ବରଗଡ଼ରେ କଥା ଆନ୍ଦୋଳନ ହେଉଛି, ସାରା ରାଜ୍ୟରେ ବ୍ୟାପିବ। କାଲି ଡିଜି ଅଫିସକୁ ନେତାମାନେ ଭେଟିଥିଲେ ଏବଂ ଆମର ମାନ୍ୟବର ଯେ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ସେ ମଧ୍ୟ ଦାବି କରିଛନ୍ତି। ଏବେ ସୁରେଶ ପୂଜାରୀ ଯେ ମାନ୍ୟବର ସାଂସଦ, ଆପଣ ଶୁଣୁଥିବେ ଭାଷଣ ଦେଉଛନ୍ତି, ତାଙ୍କର ମଧ୍ୟ ଦାବି ରହିଛି। ଆଜ୍ଞା, ବୁଝିପାରୁଛି ନାହିଁ ଯେ ଯେତେବେଳେ ନବୀନ ପଟ୍ଟନାୟକ କହୁଛନ୍ତି ଆଇନ ତା ବାଟରେ ଯିବ, ଆଇନ କୋର୍ଟରେ ଯାଉଛି, କଣ ଆଇନ ତା ବାଟରେ ଯାଉଛି କି? Law it take its own course ହଉଛି କି? ନବୀନ ବାବୁ ଜାଣିନାହାନ୍ତି? ତାଙ୍କର ଗୃହ ରାଜ୍ୟ ମନ୍ତ୍ରୀ କହୁଛନ୍ତି ଯେ
ବିଜେପି ତରଫରୁ ଜୋରଦାର ଏହାକୁ ନେଇ ବିରୋଧ କରାଯାଇଛି ଏବଂ ସୁଶାନ୍ତ ସିଂଙ୍କୁ କାହିଁକି ଗିରଫ କରାଯାଉନି ତା ସେ ନେଇ ମଧ୍ୟ ଦାବି କରୁଛି ବିଜେପି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।